ବର୍ଷା କମିବା ପରେ କଳାହାଣ୍ଡି ଜିଲ୍ଲାରେ ଆସିଥିବା ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ତେବେ NH 26 ହାତୀନଦୀ ପୋଲ ଉପରେ ପାଣି ଚାଲିଥିବାରୁ ନୂଆଖାଇ ପାଇଁ ଘରକୁ ଫେରୁଥିବା ବହୁ ଲୋକେ ଅଧା ବାଟରେ ଫସି ରହିଛନ୍ତି। ଅନ୍ୟପକ୍ଷରେ କୋରାପୁଟ ଜିଲ୍ଲାର 10ଟି ଓ ନବରଙ୍ଗପୁର ଜିଲ୍ଲାର 26ଟି ଗାଁ ପାଣି ଘେରରେ ରହିଛି।
ରାତି ପାହିଲେ ନୂଆଖାଇ, ସେଥିପାଇଁ ସୁଦୂର ହାଇଦ୍ରାବାଦରୁ ଗାଁକୁ ଧାଇଁ ଆସିଥିଲେ ସୌରଭ। ହେଲେ ହାତୀ ନଦୀରେ ବନ୍ୟା ଯୋଗୁଁ ଅଧା ବାଟରେ ଅଟକି ରହିଛନ୍ତି। ଜୁନାଗଡ଼ ହାତୀ ନଦୀ ପୋଲ ଉପରେ 4 ଫୁଟ ଉଚ୍ଚରେ ପାଣି ଚାଲୁଛି। ଫଳରେ ଭବାନୀପାଟଣାରୁ ନବରଙ୍ଗପୁର ମଧ୍ୟରେ NH 26ରେ ଯାତାୟାତ ବନ୍ଦ। ଅଧା ରାସ୍ତାରେ ଫସି ରହିଛନ୍ତି ଶହ ଶହ ଯାତ୍ରୀ।
ମୁଁ ହାଇଦ୍ରାବାଦରୁ ଆସିଥିଲି, ଜୁନାଗଡ଼ରେ ରହିଗଲି 2 ଦିନ ପାଇଁ। ନଦୀ ବଢ଼ିକି ଜଣେ ବର୍ଷା ତ କମିଯାଇଛି, ଦେଖାଯାଉ ଆଜି ସନ୍ଧ୍ୟା ଭିତରେ ବୋଧ ହୁଏ କମିଯାଇପାରେ।
ଏପଟେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ଏ ଚାରିଜଣ। ହାତୀ ନଦୀରେ ହଠାତ୍ ବନ୍ୟା ଆସିବା ଯୋଗୁଁ ମଙ୍ଗଳବାର ସନ୍ଧ୍ୟାରୁ ଏମାନେ ଜୁନାଗଡ଼ଠାରେ ଏକ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଥିଲେ। ପାଣି ଟିକେ କମିବା ପରେ ଆଜି ସକାଳେ ସେମାନଙ୍କୁ ଉଦ୍ଧାର କରାଯାଇଛି।
ନବରଙ୍ଗପୁରରୁ ବ୍ରହ୍ମପୁର ଯାଉଥିଲୁ ଆମେ। ସେ ସମୟରେ ନଦୀରେ ପାଣି ତ ବଢ଼ିଲା। ଆମକୁ ଜଣେ କହିଲେ ଯେ ଗୋଟେ 2-3 ଘଣ୍ଟା ପରେ ପାଣି ଛିଡ଼ିଯିବ, ଆପଣ ଅପେକ୍ଷା କରନ୍ତୁ ଏଇଠି। ଆମେ ସେଇଠି ରହିଲା ପରେ ରାତି ଶୋଇପଡ଼ିଲୁ। ଶୋଇଲା ପରେ ପାଣି ବଢ଼ିଯାଇଛି। ପୁଣି ରିଟର୍ନ ହେଇ ଦେଖିଲା ଆସି ଏଇଠି ଗୋଟେ ଯେଉଁ ଶଙ୍ଖଟା ଅଛି ସେଇଟା ଧୋଇ ଯାଇଥିଲା। ଆମ ଯିବା ପାଇଁ ରାସ୍ତା ନାହିଁ, ଆମେ ସେଇଠି ରହିବା ବାଧ୍ୟ ହେଲୁ।
ପାଣି ଘେରରେ ଥିବା କଲମପୁର ବ୍ଲକର 5ଟି ଗାଁର ବନ୍ୟା ବିପନ୍ନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ସେପଟେ ତେଲ ନଦୀରେ ବନ୍ୟା ଯୋଗୁଁ ବନ୍ଧା ଗାଁଠାରେ ବହୁ ଲୋକ ଫସି ରହିଛନ୍ତି। କାଁ ଭାଁ କେଉଁଠି ରନ୍ଧା ଖାଦ୍ୟ ମିଳିଥିବା ବେଳେ ଅନେକ ସ୍ଥାନରେ ଲୋକେ ଭୋକ ଉପାସରେ ପଡ଼ି ରହିଛନ୍ତି।
ଚୁଲି ଚୁଲା ସବୁ ପାଣିରେ ଭିଜି ଯାଇଛି, କାଠ ଭିଜି ଯାଇଛି, ସବୁ ଧାନ ଚାଉଳ ଭିଜି ଯାଇଛି।
ପ୍ରଶାସନ ତରଫରୁ ଯାଇକରି ଦେଖୁଛୁ, ଲୋକଙ୍କୁ ଏଭାକୁଏଟ୍ କରାଉଛୁ। ଲୋକମାନେ ଟିକେ ରିଲକ୍ଟେଣ୍ଟ ଅଛନ୍ତି, କିନ୍ତୁ ଆମେ ଫ୍ରି କିଚେନର ବ୍ୟବସ୍ଥା କରୁଛୁ ଆଉ ତାଙ୍କୁ ନେଇକରି ସେଫର ପ୍ଲେସେସକୁ ନେଇଯାଉଛୁ। ଆମେ ସବୁ ସ୍ଥିତିରେ ନଜର ରଖୁଛୁ, ଯାହା ବି ଦରକାର ପଡ଼ିବ କରାଯିବ।
ସେପଟେ କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକରେ ବନ୍ୟା ଯୋଗୁଁ 5ଟି ପଞ୍ଚାୟତର 10ଟି ଗାଁ ପାଣି ଘେରରେ ରହିଛି। ବନ୍ୟାରେ ସାଡ଼ରଙ୍ଗା, ଗୁଆଳି, ଗୁମୁଡ଼ା, ଆଙ୍କୁଲା ଓ ଖପୁରୀଗୁଡ଼ା ପଞ୍ଚାୟତର ପ୍ରାୟ 4500 ଲୋକ ପ୍ରଭାବିତ ହୋଇଛନ୍ତି। ଏହି ବ୍ଲକର 4000 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ସେପଟେ ଘାଟଗୁଡ଼ା ନିକଟ କୋଲାବ ଜଳଭଣ୍ଡାରକୁ ମାଛ ଧରିବାକୁ ଯାଇ ନିଖୋଜ ଥିବା ରବୀନ୍ଦ୍ର ମୁଦୁଲିଙ୍କ ମୃତଦେହକୁ ଆଜି ଅଗ୍ନିଶମ ବିଭାଗ ଉଦ୍ଧାର କରିଛି।
ଲଗାଣ ବର୍ଷାରେ ବେହାଲ କୋରାପୁଟ ଜିଲ୍ଲା। ଜିଲ୍ଲାର କୋଟପାଡ଼ ବ୍ଲକର 6ଟି ପଞ୍ଚାୟତ ଏବେ ପାଣି ଘେରରେ। 2ଟି ପଞ୍ଚାୟତ ଜଳମଗ୍ନ ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଉଛି ଲୋକଙ୍କୁ।
ନବରଙ୍ଗପୁର ଜିଲ୍ଲାରେ ବି ବନ୍ୟାର ପ୍ରଭାବ। ନବରଙ୍ଗପୁର ବ୍ଲକର 2ଟି ଗାଁ, ତେନ୍ତୁଳିଖୁଣ୍ଟି ବ୍ଲକର 5ଟି ଓ କୋଷାଗୁମୁଡ଼ା ବ୍ଲକର 19ଟି ଗାଁରେ ପ୍ରାୟ 6,500 ଲୋକ ବିପନ୍ନ ହୋଇଛନ୍ତି। ସେହିପରି ବର୍ଷା ଓ ବନ୍ୟାରେ ତେନ୍ତୁଳିଖୁଣ୍ଟି ବ୍ଲକର 42ଟି ଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଜୟପୁରରୁ ଟି ଗୌରୀଶଙ୍କର, କୋରାପୁଟରୁ ନୀରଜ ଶତପଥୀ, ନବରଙ୍ଗପୁରରୁ ତପନ ବିଷୋୟୀଙ୍କ ସହ ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତଙ୍କ ରିପୋର୍ଟ, OTV।